ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବିସ୍ତୃତ ଖବରକୁ ଯିବା। 2 ମାସ ପରେ ଗଡ଼ିଲା ମୋ ବସ୍। ଆଜିଠାରୁ ଭୁବନେଶ୍ୱର ଓ କଟକରେ ମୋ ବସ୍ ଚଳାଚଳ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ 7ଟି ରୁଟ୍ରେ ଅଣଶୀତତାପ ନିୟନ୍ତ୍ରିତ ବସ୍ ଚାଲିବାକୁ ନିଷ୍ପତ୍ତି ହୋଇଛି। ମୋ ବସ୍ରେ ଯାତ୍ରା ପାଇଁ ଗାଇଡଲାଇନ୍ ଜାରି କରିଛି କ୍ରୁଟ୍। ସକାଳ 7ରୁ ସନ୍ଧ୍ୟା 7 ଯାଏ ଟ୍ୱିନ୍ ସିଟ୍ରେ ଚାଲିବ ମୋ ବସ୍। ବସ୍ରେ ଛିଡ଼ା ହୋଇ ଯାତ୍ରା କରିବାକୁ ବାରଣ କରାଯାଇଛି। ସେପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। 7ଟି ରୁଟ୍ରେ ପ୍ରତି ଅଧଘଣ୍ଟା ବ୍ୟବଧାନରେ ମିଳିବ ମୋ ବସ୍ ସେବା। ବିମାନବନ୍ଦରରୁ ପଟିଆ ଦେଇ କଟକ ସିଡିଏକୁ ଚାଲୁଛି ବସ୍। ଏଥିସହିତ ନନ୍ଦନ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଲିଙ୍ଗିପୁର, ମାଷ୍ଟର କ୍ୟାଣ୍ଟିନ୍ରୁ ରସୁଲଗଡ଼ ଦେଇ କଟକ ଯାଉଛି। ସେପରି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଦେଇ ଖୋର୍ଦ୍ଧା, ମାଷ୍ଟର କ୍ୟାଣ୍ଟିନ୍ରୁ ଫାୟାର ଷ୍ଟେସନ ଦେଇ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଚଳାଚଳ କରୁଛି। ଡୁମଡୁମାରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ମଞ୍ଚେଶ୍ୱର, ମାଷ୍ଟର କ୍ୟାଣ୍ଟିନ୍ରୁ ବରମୁଣ୍ଡା ଦେଇ ଏମ୍ସ ପର୍ଯ୍ୟନ୍ତ ବସ୍ ଚଳାଚଳ କରୁଛି। ପରବର୍ତ୍ତୀ ସମୟରେ ଅଧିକ ରୁଟ୍ରେ ମୋ ବସ୍ ଚଳାଚଳ ପାଇଁ ଯୋଜନା ରହିଛି। ତେବେ ଡିଜିଟାଲ ପେମେଣ୍ଟ ଓ ବୁକିଂକୁ ପ୍ରୋତ୍ସାହିତ କରିବାକୁ ଯୋଜନା ହେବ। ଲକଡାଉନ ପାଇଁ ବନ୍ଦ ରହିଥିଲା ମୋ ବସ୍ ସେବା।
କୋଭିଡ ମୁକାବିଲା ପାଇଁ ଫୁଲ୍ ତୟାର ମୋ ବସ୍ର କର୍ମଚାରୀ। 600 ଜଣ ପାଖାପାଖି ଷ୍ଟାଫ୍ ରହିଛନ୍ତି। ହାତ ବାନ୍ଧି ବସିଥିଲେ, 2 ମାସ ହେବ କାମ ମିଳୁଛି। କିନ୍ତୁ ଯେତେବେଳେ ବସ୍ ଚାଲିବ, ଯେଉଁ କର୍ମଚାରୀ ଅଛନ୍ତି ଦେଖୁଥିବେ ପୁରା ପ୍ରପର ସାନିଟାଇଜ୍ କରାଯିବ କିଭଳି ଭାବରେ। ଗାଡ଼ିକି ଦୁଇଥର ସାନିଟାଇଜ୍ କରାଯାଉଛି। ତାର ଭିତରେ ମଧ୍ୟ ଯେଉଁମାନେ ଯିବେ କର୍ମଚାରୀ, ସେମାନେ ବର୍ତ୍ତମାନ ମାସ୍କ ବ୍ୟବହାର କରୁଛନ୍ତି ଏବଂ ସାନିଟାଇଜର ୟୁଜ୍ କରୁଛନ୍ତି। ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କୁ ମଧ୍ୟ ଅନ୍ୟ କର୍ମଚାରୀମାନେ ସହଯୋଗ କରୁଛନ୍ତି ଯେ ପ୍ରପର ସାନିଟାଇଜ୍ କିଭଳି ଭାବରେ କରାଯିବ ଏବଂ ଯାତ୍ରୀମାନେ କିଭଳି ମଧ୍ୟ ଆରାମସେ ଯେତେବେଳେ ଗାଡ଼ିରେ ଯିବେ, ସେମାନେ ମଧ୍ୟ ସାନିଟାଇଜ୍ କରିବେ। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁମାନେ ଚାଳକ ଅଛନ୍ତି ବା ଯାହାଙ୍କୁ ପାଇଲଟ କୁହାଯାଉଛି, ସେମାନେ କେତେ ସଚେତନ ଅଛନ୍ତି?
2 ମାସ ହେଲା ଆମେ ଘରେ ବସିଥିଲୁ। ଯେତେବେଳେ ଗାଡ଼ି ଚାଲିଲା, ଆମେ ବହୁତ ଖୁସି ଅଛୁ ଆଉ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛୁ।
ତେଣୁ କିଭଳି ଯାତ୍ରୀ ଆପଣ ଯିବେ, ଗାଡ଼ି ଭିତରକୁ ଯିବେ, ଏଣ୍ଟ୍ରି କରିବେ, କେମିତି ବର୍ତ୍ତମାନ ଯାତ୍ରୀଙ୍କୁ ଆୱାର କରିବେ, ସଚେତନ କରିବେ? କେତେ 2 ମାସ ପରେ କାମ ମିଳିଛି, କ'ଣ କହିବେ?
ମାସ୍କ ନଥିଲେ ଏଣ୍ଟ୍ରି କରିବୁନି। ଯାହାକୁ ଥଣ୍ଡା କିମ୍ବା ଜ୍ୱର ହେଉଥିଲେ ମନା କରିବୁ ଚଢ଼ିବା ପାଇଁ, ରିକ୍ୱେଷ୍ଟ କରିବୁ।
ଆପଣ କେତେ ସଚେତନ ଅଛନ୍ତି?
ବହୁତ ସଚେତନ ଅଛୁ ଏବେ। ଆଉ ମାସ୍କ, ସାନିଟାଇଜର ଆଉ ଗ୍ଲୋଭ୍ସ ଏସବୁ ଜିନିଷ ଆମେ ଆମ ଗାଇଡ଼ମାନଙ୍କୁ ସବୁ ଦେଉଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ, ଏସବୁ ଜିନିଷ।
ଆଚ୍ଛା, ବିଲ୍ ପେମେଣ୍ଟ ବ୍ୟବସ୍ଥା କେମିତି କରାଯାଉଛି ଯେତେବେଳେ କୁହାଯାଉଛି?
ସେଇଟା ଅନଲାଇନ୍ ସିଷ୍ଟମ୍।
ଆଚ୍ଛା, ଆଉ ଖୁଚୁରା ଆଣିବା ପାଇଁ କୁହାଯାଉଛି?
ଖୁଚୁରା ତ ଯେଉଁମାନେ ଆମର ତ ପାସ୍ ସିଷ୍ଟମ୍ ଅଛି, ସବୁ ପାସ୍ ବ୍ୟବହାର କରାଯାଉଛି। ପାସ୍ ଆଉ ବାକି ଗୁଡ଼ା ଯେତିକି ହେଲେ ଲୋକମାନଙ୍କୁ ହାତରେ ଗ୍ଲୋଭ୍ସ ପିନ୍ଧିକିରି ଦିଆଯିବ, ୱିଥ୍ ସାନିଟାଇଜର ପିଲାଙ୍କୁ ଦିଆଯାଉଛି। ସାନିଟାଇଜର ସେମାନେ ୟୁଜ୍ କରିକି ପଇସାଟାକୁ ରଖିବେ।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆପଣ ଅଛନ୍ତି ବର୍ତ୍ତମାନ, ମ୍ୟାନେଜମେଣ୍ଟ କରୁଛନ୍ତି, ଦେଖୁଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ମାନେ ଆପଣ ତ ଯେମିତି ଦେଖୁଛନ୍ତି, ଆମ କମ୍ପାନୀ ତରଫରୁ ବା ମୋ ବସ୍ ତରଫରୁ ଯେମିତି ଏକ ପ୍ରପର୍ ଗାଇଡ଼ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, କେଉଁ ଭଳିଆ କ'ଣ କେମିତି ମେଣ୍ଟେନ୍ କରିବେ ଗାଡ଼ିରେ। ତାଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯାଉଛି, ମାସ୍କ ଦିଆଯାଉଛି, ସାନିଟାଇଜର୍ ଦିଆଯାଉଛି, ସେମାନଙ୍କ ସେଫ୍ଟି ପାଇଁ ଦିଆଯାଉଛି, ପ୍ଲସ୍ ପ୍ୟାସେଞ୍ଜରଙ୍କ ସେଫ୍ଟି, ସମସ୍ତଙ୍କ ସେଫ୍ଟି ପାଇଁ ସେଇଟା ଦିଆଯାଉଛି। ତାପରେ ଯେଉଁ ପ୍ୟାସେଞ୍ଜର ମାନେ ଥଣ୍ଡା ଥିବ କିମ୍ବା ଜ୍ୱର ଥିବ, ସେମାନଙ୍କୁ ବି କୁହାଯାଉଛି ଯେ ସେମାନେ ଗାଡ଼ିରେ ଟ୍ରାଭେଲ୍ ନ କରିବା ପାଇଁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ମେଜର ପ୍ରିକସନ୍ କଥା କୁହାଯାଉଛି। 18ଟି ବସ୍ ଚାଲିଛି, ପ୍ରେସ୍ ଛକରୁ ସମ୍ ଡିପୋରୁ ଚାଲିଛି 22ଟି ବସ୍, 7ଟି ରୁଟ୍ କରାଯାଇଛି, 3ଟି ରୁଟ୍ ପ୍ରେସ୍ ଛକରୁ ଯିବ, ସେପଟେ ଯିବ 4ଟି ରୁଟ୍ରେ। ତେଣୁ ମୋଟାମୋଟି ଭାବରେ ଯେ ଭୁବନେଶ୍ୱର କଟକରେ କିଭଳି ଭାବରେ ଲୋକମାନେ ଆରାମସେ ଯାଇପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ମାଟ୍ରିକ ଖାତା ଦେଖା। 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ। 3ଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ହେବ ଖାତା ଦେଖା। ସକାଳ 10ଟାରୁ 3ଟା ମଧ୍ୟରେ ମାତ୍ର ଗୋଟିଏ ସିଫ୍ଟରେ ଖାତା ମୂଲ୍ୟାୟନ କରାଯିବ। ମୂଲ୍ୟାୟନ କେନ୍ଦ୍ରଠାରୁ 10 କିଲୋମିଟର ଦୂରତା ମଧ୍ୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ଖାତା ଦେଖିବେ। ପୂର୍ବରୁ 23,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ ବୋର୍ଡର ନୂଆ ନିୟମ ଦ୍ୱାରା ଏହି ସଂଖ୍ୟା କମିବ ବୋଲି ଜଣାପଡ଼ିଛି। ସେପଟେ ଖାତା ଦେଖା ପୂର୍ବରୁ ସମସ୍ତ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। କରୋନା କଟକଣା ଓ ଏସ୍ଓପି ମାନି ଖାତା ଦେଖା ହେବ। ନିର୍ଦ୍ଧାରିତ ସମୟରେ ଖାତା ଦେଖା ଶେଷ ହେବା ସହ ଜୁଲାଇ ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଥିବା ମ୍ୟାଟ୍ରିକ୍ ମୂଲ୍ୟାୟନ କେନ୍ଦ୍ରକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଏବେ 1 ଘଣ୍ଟାରୁ ବି କମ୍ ସମୟ ରହିଲା, ମୂଲ୍ୟାୟନ ଆରମ୍ଭ ହେବ। ତ କେମିତି ଆପଣ ଦେଖୁଛନ୍ତି ସେଠାକାର ବ୍ୟବସ୍ଥା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯଦି ଆମେ କହିବା ଦୁଇ ଦୁଇ ଥର ମ୍ୟାଟ୍ରିକ୍ ଖାତା ଦେଖା ଯଦି ଆମେ କହିବା ବାତିଲ ହେବା ପରେ ଆଜିଠାରୁ ପୁଣି ଆରମ୍ଭ ହେଉଛି ମ୍ୟାଟ୍ରିକ୍ ଖାତା ଦେଖା। ଭୁବନେଶ୍ୱରରେ ଯେଉଁ ଗୋଟିଏ କେନ୍ଦ୍ର କରାଯାଇଛି କ୍ୟାପିଟାଲ ହାଇସ୍କୁଲ ପରିସରରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ।
ଆମେ ଯଦି କହିବା ଆସି ପହଞ୍ଚି ସାରିଲେଣି। ଏବଂ ମୁଁ ଆପଣଙ୍କୁ କହିବି ଯେ ଯେଉଁଭଳି ଭାବରେ ପ୍ରଥମେ ଆମେ ଯଦି କହିବା କରୋନାକୁ ଆଖିରେ ରଖି ମାର୍ଚ୍ଚ 19 ଗୋଟିଏ ଦିନ ଖାତା ଦେଖା ପରେ ଖାତା ଦେଖା ସ୍ଥଗିତ ରହିଥିଲା। ଏହାପରେ ଅମ୍ଫାନ ଯୋଗୁଁ ବାତିଲ ହୋଇଥିଲା ଖାତା ଦେଖା, କିନ୍ତୁ ଆଜି ପୁଣି ଆରମ୍ଭ ହୋଇସାରିଲାଣି। ନିଶ୍ଚିତ ଭାବରେ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ମୂଲ୍ୟାଙ୍କନକାରୀମାନେ ମଧ୍ୟ ଧୀରେ ଧୀରେ କେନ୍ଦ୍ରକୁ ଆସିବା ଆରମ୍ଭ ହୋଇଛି ଏବଂ ସମସ୍ତ ଯେଉଁ ପୋଲିସ ପ୍ରଶାସନର ସୁରକ୍ଷା ରହିଛି, କାରଣ ନିୟମ କରାଯାଇଛି ଯେ ଭାବରେ ଏସ୍ଓପି ବା ହାଇକୋର୍ଟର ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପରେ ହିଁ ଖାତା।
ତ ଇଏ ହେଉଛି କ୍ୟାପିଟାଲ ହାଇସ୍କୁଲ, ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲର ମାଟ୍ରିକ ମୂଲ୍ୟାୟନ କେନ୍ଦ୍ର, ତାର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନିରୁପମା ବେହେରା। 60ଟି କେନ୍ଦ୍ରରେ ଆଜିଠାରୁ ମାଟ୍ରିକ ମୂଲ୍ୟାୟନ ଆରମ୍ଭ ହେଉଛି। ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ହିଁ ଖାତା ଦେଖାଯିବ। ତ ପୋଲିସ କର୍ମଚାରୀମାନେ ମୁତୟନ ହୋଇଛନ୍ତି। ସାମାଜିକ ଦୂରତା ରକ୍ଷା କରିବା, ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ 10 କିଲୋମିଟର ପରିଧି ମଧ୍ୟରେ ହିଁ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ମୂଲ୍ୟାୟନ କରିପାରିବେ। ଦୁଇ ଦୁଇ ଥର ପୂର୍ବରୁ ମାଟ୍ରିକ ଖାତା ଦେଖା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଘୁଞ୍ଚାଇ ଦିଆଯାଇଥିଲା। ଶେଷରେ ଆଜି ହିଁ ସ୍ଥିର ହୋଇଛି, ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ମୂଲ୍ୟାୟନ, ମାଟ୍ରିକ ଖାତା ମୂଲ୍ୟାୟନ। ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ଭୁବନେଶ୍ୱର ପରେ କଟକ ର ହାଲ ଜାଣିବା। କଟକ ବୋର୍ଡ ହାଇସ୍କୁଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଉ ଏକ ଘଣ୍ଟାରୁ କମ୍ ସମୟ ରହିଲା, ମୂଲ୍ୟାୟନ ଆରମ୍ଭ ହେବ, ତ ସେଠି ଆପଣ କେମିତି ଦେଖୁଛନ୍ତି, ସେଠି କ'ଣ ବ୍ୟବସ୍ଥା କରାଯାଇଛି ମୂଲ୍ୟାୟନକୁ ନଜରରେ ରଖି ଏବଂ ଶିକ୍ଷକମାନେ ଆସିବା ଆରମ୍ଭ ହେଲାଣି କି?
ବିଲକୁଲ, ଟିଚର୍ସ ମାନେ ଆସିବା ଆରମ୍ଭ ହେଲାଣି। ତା ପୂର୍ବରୁ ମୁଁ ଦେଖିବାକୁ ଚାହୁଁଛି, ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ସାନିଟାଇଜିଂର ବ୍ୟବସ୍ଥା କରାଯାଇଛି, ଅଗ୍ନିଶମ ବିଭାଗର ଯେଉଁ ରହିଛନ୍ତି କର୍ମଚାରୀ, ସେମାନେ ପିପି କିଟ୍ ପରିଧାନ କରି ଏବଂ ଯେଉଁ ସାନିଟାଇଜିଂ ମେସିନ୍ ରହିଛି ସେଥିରେ ସାନିଟାଇଜର ବର୍ତ୍ତମାନ ଭରାଯାଉଛି ଏବଂ ପୁରା ଇଏ ପରୀକ୍ଷା କେନ୍ଦ୍ରକୁ ବା ଯେଉଁ ଖାତା ଦେଖା କେନ୍ଦ୍ରକୁ ସେମାନେ ସାନିଟାଇଜ କରିବେ ଏବଂ ତାପରେ ଖାତା ଦେଖା ଆରମ୍ଭ ହେବ। ବାକି ଯଦି ଆମେ ଟିଚର୍ସମାନଙ୍କ କଥା କହିବା ବା ପରୀକ୍ଷକମାନଙ୍କ କଥା କହିବା ବା ଖାତା ଦେଖିବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା କହିବା, ସେମାନେ ମଧ୍ୟ ନିଜ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଭାଇନା, ବର୍ତ୍ତମାନ ସାନିଟାଇଜିଂ କାମ କରିବାକୁ ଯାଉଛନ୍ତି, କ'ଣ କ'ଣ ମୁଖ୍ୟତଃ ସାନିଟାଇଜ ହେବ ଏବଂ କେମିତି ତାକୁ ଇଏ କରିବେ ଆପଣ? କେମିତି ଭାଇନା ସାନିଟାଇଜ ବର୍ତ୍ତମାନ କରିବେ? ପୁରା ରୁମ୍ ସ୍ପ୍ରେ କରାଯିବ?
ସ୍ପ୍ରେ କରାଯିବ ଆଉ ଅଥରିଟି କ'ଣ କରିছে ତାଙ୍କୁ।
ନିହାତି ଏବେ ଯଦି ଆମେ ବୋର୍ଡ କଥା କହିବା, ବୋର୍ଡ ହାଇସ୍କୁଲରେ ଆମେ ଅଛୁ ଏବଂ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ରହିଛି ଏହି ସ୍କୁଲଟି ରହିଛି। ପାଖାପାଖି 100 ଜଣ ଏହି ପରୀକ୍ଷା କେନ୍ଦ୍ରରେ ଖାତା ଦେଖା କରିବେ ବା ଏଇ ଖାତା ଦେଖା କେନ୍ଦ୍ରରେ ଖାତା ଦେଖିବେ ଏବଂ କରୋନାକୁ ଦେଖେଇକି ସାମାଜିକ ଦୂରତା ରକ୍ଷା କରିବାଠୁ ଆରମ୍ଭ କରି ସାନିଟାଇଜିଂ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଭିତରକୁ ଯାଇ ସେମାନେ ସାନିଟାଇଜିଂ କାର୍ଯ୍ୟ ତାଙ୍କର ଆରମ୍ଭ କରିବେ। ଏବଂ ଯଦି ଏଇ ସ୍କୁଲ କଥା କହିବା ବା ଏ କେନ୍ଦ୍ର କଥା କହିବା, 100 ଜଣ ଶିକ୍ଷକ ଏଠି ଖାତା ଦେଖିବାର ବ୍ୟବସ୍ଥା କରାଯାଇଛି। ତେବେ ପୋଲିସର ମୁତୟନ ମଧ୍ୟ କରାଯାଇଛି ଏବଂ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ ସେଥିପ୍ରତି ଦୃଷ୍ଟି ମଧ୍ୟ ଦିଆଯାଇଛି। ଯଦି ଆମେ ୟା ବ୍ୟତୀତ ଅନ୍ୟାନ୍ୟ ପ୍ରସଙ୍ଗ କଥା କହିବା, ତେବେ ପୂର୍ବରୁ ତ 3 ସିଫ୍ଟରେ ପରୀକ୍ଷା କରାଯାଉଥିଲା, ଏବେ କିନ୍ତୁ ଗୋଟିଏ ସିଫ୍ଟରେ କରାଯିବ। ସାନିଟାଇଜିଂ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲିକ୍ୱିଡ଼ ହ୍ୟାଣ୍ଡ ୱାଶଠୁ ଆରମ୍ଭ କରି ସାବୁନ ପର୍ଯ୍ୟନ୍ତ, ଡେଟଲ ପର୍ଯ୍ୟନ୍ତ, ଯେମିତି ଖାତା ଦେଖିବାକୁ ଆସୁଥିବା ଯେଉଁ ରହିଛନ୍ତି ପରୀକ୍ଷକ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ବୋର୍ଡ ସ୍କୁଲ କର୍ତ୍ତୃପକ୍ଷ ସେ ବ୍ୟବସ୍ଥା ସବୁ କରିଛନ୍ତି ଏବଂ ସିସିଟିଭିରେ ପୁରା ମନିଟର କରାଯାଉଛି ବାସ୍ତବିକ କିଭଳି ଭାବରେ ଖାତା ଦେଖା ରହିଛି। ଦିଲ୍ଲୀପ କୁମାର ବେହେରା ଅଛନ୍ତି ଆମ ସହିତ, ପ୍ରଧାନ ଶିକ୍ଷକ ବୋର୍ଡ ହାଇସ୍କୁଲର। ଆଲୋଚନା କରିବା ବାସ୍ତବିକ ବ୍ୟବସ୍ଥା କେମିତି ରହିଛି ଏବଂ ମୁଖ୍ୟତଃ ପରିଚ୍ଛନ୍ନତା ଉପରେ କ'ଣ ଗୁରୁତ୍ୱ ଦିଆଯାଉଛି। ସାର୍, ଆମେ ଦେଖୁଛୁ ତ ବିଭିନ୍ନ ପ୍ରକାରର ଏବଂ ବ୍ୟାପକ ପରିମାଣରେ ସାନିଟାଇଜର ରଖାଯାଇଛି, କିଭଳି ସାର୍ ହ୍ୟାଣ୍ଡ ୱାଶ ସେମାନେ କରିବେ ଏବଂ କ'ଣ ବ୍ୟବସ୍ଥା ସାର୍ ରହିଛି?
ନାଇଁ, ଆମର ବ୍ୟବସ୍ଥା ଆମ ଟିଚରମାନଙ୍କୁ ଆମେ ମାସ୍କ ପିନ୍ଧିବାକୁ ବାଧ୍ୟ କରୁଛୁ ବା ସେମାନେ ପିନ୍ଧିକି ଆସିଛନ୍ତି ପ୍ରାୟ ଯେତିକି ଜଏନ୍ କଲେଣି। ଆଉ ଏଣ୍ଟ୍ରି ପୂର୍ବରୁ ସେମାନେ ହାତ ସଫା କରିକି ଯାଉଛନ୍ତି। ଆମର ଯେଉଁ ରୁମ୍ ଗୁଡ଼ା ଆଲଟେଡ଼ ହେଇଛି, ସେମାନେ ମ୍ୟାକ୍ସିମମ୍ 7-8 ଜଣରୁ ଆମେ ଅଧିକା ଦେଇନୁ। ଆପଣଙ୍କର ଏସ୍ଓପିର ନର୍ମକୁ ଆମ ସ୍କୁଲ ଆମେ ସମ୍ପୂର୍ଣ୍ଣ ଫଲୋ କରୁଛୁ। ଆମ ସ୍କୁଲରେ ପ୍ରୋବ୍ଲେମ୍ କିଛି ନାହିଁ।
ସାର୍, କେତେ ଜଣ ପରୀକ୍ଷକ ଖାତା ଦେଖିବେ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଆସିଲେଣି ଏବଂ କେତେ ଆସିପାରନ୍ତି ସମ୍ଭାବନା ରହିଛି?
ଆମର ଆଲଟେଡ଼ 120, କିନ୍ତୁ ଯେତେବେଳୁ ଆମର ହାଇକୋର୍ଟର ଡାଇରେକ୍ସନ ଅନୁସାରେ ଜଣାପଡ଼ୁଛି ଯେ ଫୁଲ୍ ଉପସ୍ଥିତି ରହିବନି,
ଯେହେତୁ 10 କିଲୋମିଟର ବାହାରେ ଯେଉଁମାନେ ଆସିବେନି,
ପ୍ରାୟ ଆସିବେନି, ତେଣୁ ସଂଖ୍ୟା କମିଯାଏ, ଯେଉଁଟାକି ଆଉ 10-15 ମିନିଟ୍ ଭିତରେ ଆମେ ଜାଣିଦେବୁ, ହଁ ସ୍ପଷ୍ଟ ହେଇଯିବ।
ସାର୍, ଖାତା ଦେଖା 10ଟା ଆରମ୍ଭ ହେବ, 3ଟାରେ ଶେଷ ହେବ, ତାପରେ ସାର୍ କେମିତି କାର୍ଯ୍ୟକ୍ରମ କ'ଣ କରାଯିବ?
ତାପରେ ଆମର ସାନିଟାଇଜେସନ୍ ହେବ, ସେ ଟିଚରମାନେ ଗଲା ପରେ ଆମେ ସାନିଟାଇଜ କରିଦେବୁ ସବୁ ହଲ୍ ଗୁଡ଼ାକୁ। ତାପର ଡେରେ ମାର୍କ ଯେଉଁ ଯଦି କିଛି ଚଢ଼ି ନଥିବ ସେଇଟା ଆମ କମ୍ପ୍ୟୁଟର ଟିଚର ବା ଯେଉଁମାନେ ଅଛନ୍ତି ତାଙ୍କର ଚିଫ୍ ହିସାବରେ ସେମାନେ ଚଢ଼େଇବେ।
ସାର୍, ପ୍ରଥମ କେଉଁ ପରୀକ୍ଷାରେ ଖାତା ଦେଖାଯିବ?
ଆଜି ଆମର ତ ବୋର୍ଡ଼ର ଯେଉଁ ମାର୍ଗଦର୍ଶିକା ଅଛି, ଜୋଗ୍ରାଫି ସୋସିଆଲ ଷ୍ଟଡି ଅଛି, ମ୍ୟାଥ୍ ଅଛି, TLS Sanskrit ଅଛି, ତେଣୁ ଆମେ ତାକୁ।
ଧନ୍ୟବାଦ ଦିଲ୍ଲୀପ କୁମାର ବେହେରା। ଶୁଣୁଥିଲେ ପ୍ରଧାନ ଶିକ୍ଷକ କିଭଳି ବ୍ୟବସ୍ଥା କରିଛନ୍ତି, ଯେଉଁ କମ୍ପ୍ୟୁଟର ରହିଛି କମ୍ପ୍ୟୁଟର ହିଁ ମାର୍କ ଟାବୁଲେସନ୍ କରାଯିବ। ତେଣୁ ବୋର୍ଡ଼ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି ବା ସୁବନ୍ଦୋବସ୍ତ କରାଯାଇଛି। ତେବେ ସମସ୍ୟା ଯେମିତି ପ୍ରଧାନ ଶିକ୍ଷକ କହୁଥିଲେ ଯେ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ରହିଥିଲା ବା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ 10 କିଲୋମିଟର ବାହାରେ ବା ପରୀକ୍ଷା କେନ୍ଦ୍ରର ବା ଖାତା କେନ୍ଦ୍ରର 10 କିଲୋମିଟର ଦୂରରେ ଯେଉଁ ସବୁ ଶିକ୍ଷକମାନେ ଅଛନ୍ତି, ପରୀକ୍ଷକମାନେ ଅଛନ୍ତି, ଯେଉଁମାନଙ୍କୁ କି ଆଲର୍ଟ କରାଯାଇଥିଲା, ସେମାନେ ଆସିବେ ନାହିଁ ପରୀକ୍ଷା କେନ୍ଦ୍ରକୁ, ବା ଯଦି ସେମାନେ ଆସନ୍ତି ତେବେ ସେମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯିବା କଥା ବୋର୍ଡ଼ ପକ୍ଷରୁ। କିନ୍ତୁ ବୋର୍ଡ଼ ସେମାନଙ୍କୁ ସୁବନ୍ଦୋବସ୍ତ କରିବା ବଦଳରେ ବିଲକୁଲ ବାଦ ହିଁ ଦେଇଦେଇଛି ଏବଂ ଯାହାଫଳରେ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା ବହୁତ କମିବ ଏ ଆଶା ବର୍ତ୍ତମାନ ଆଶଙ୍କା କରାଯାଉଛି। ଏବଂ ୟାର ପରୀକ୍ଷା ମୂଲ୍ୟାୟନ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ବୋର୍ଡ଼ ୟାକୁ କେମିତି ଟ୍ୟାକେଲ୍ କରିବ ବର୍ତ୍ତମାନ ସେଇଟା ବୋର୍ଡ଼ ଉପରେ ନିର୍ଭର କରୁଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଦୁଇ ଦୁଇ ଥର ବନ୍ଦ ହେବା ପରେ ଶେଷରେ ତୃତୀୟ ଥର ଲାଗି ବର୍ତ୍ତମାନ ମାଟ୍ରିକ ପରୀକ୍ଷାର ଖାତା ଦେଖା କାର୍ଯ୍ୟ ଆରମ୍ଭ ହୋଇଛି। ଆଶା କରାଯାଉଛି ସଠିକ୍ ଭାବେ ବିନା କୌଣସି ପ୍ରତିବନ୍ଧକରେ ଖାତା ଦେଖା ହେଉ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରଶ୍ନର ନିର୍ଭୁଲ ଉତ୍ତର ତାଙ୍କୁ ମିଳୁ। ଶକ୍ତି ସାଇ।
ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ବୋର୍ଡ ହାଇସ୍କୁଲ ପରିସରର ବ୍ୟବସ୍ଥା ସମ୍ପର୍କରେ ଦେଖାଉଥିଲେ, କିଭଳି ଭାବରେ ସେଠି ଶିକ୍ଷକମାନଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦୋବସ୍ତ କରାଯାଇଛି ସେ ସମ୍ପର୍କରେ ଦେଖୁଥିଲେ। ଏବଂ ଏଥର ଶିକ୍ଷକମାନଙ୍କର ସଂଖ୍ୟା କମିପାରେ, ଯାହା ଗୋଟେ ବଡ଼ ଆଶଙ୍କା ଦେଖାଦେଇଛି, ମାଟ୍ରିକ ମୂଲ୍ୟାୟନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିପାରେ ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ବାଲେଶ୍ୱରରେ ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ମଧ୍ୟ ହେଉଛି। ଚଳିତ ଥର କୋଭିଡ-19କୁ ଦୃଷ୍ଟିରେ ରଖି ଖାତା ଦେଖାରେ ବ୍ୟାପକ ନିୟମ କରାଯାଇଛି। ଚଳିତ ଥର ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ପ୍ରଥମ ପର୍ଯ୍ୟାୟରେ 4ଟି ବିଷୟରେ ଖାତା ଦେଖାଯିବ। ସେଭଳି ସେଣ୍ଟରର 10 କିଲୋମିଟର ମଧ୍ୟରେ ଶିକ୍ଷକମାନଙ୍କୁ ନେଇ ଖାତା ଦେଖାଯିବାକୁ ନିୟମ କରାଯାଇଛି। ସେଣ୍ଟରକୁ ପ୍ରବେଶ କରିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସମସ୍ତେ ସାନିଟାଇଜ ହୋଇ ସେଣ୍ଟର ଭିତରକୁ ପ୍ରବେଶ କରୁଛନ୍ତି। ମହଙ୍ଗା ପଡ଼ିଲା ମାସ୍କ ପିନ୍ଧି ନଥିବା ଅଭିଯୋଗରେ ଜଣଙ୍କୁ ମାଡ଼। ଭଦ୍ରକ ବନ୍ତ ଥାନାର ଜଣେ କନଷ୍ଟେବଲ ସସ୍ପେଣ୍ଡ ହୋଇଛନ୍ତି। କରୋନା ସଂକ୍ରମଣ ପାଇଁ ଘରୁ ବାହାରିଲେ ମୁହଁ ଘୋଡ଼ାଇବା ବାଧ୍ୟତାମୂଳକ ହୋଇଥିବା ବେଳେ ଭଦ୍ରକ ବନ୍ତ ଅଞ୍ଚଳରେ ଏହାର ଉଲ୍ଲଂଘନ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ଆନନ୍ଦପୁର ରାଜ୍ୟ ରାଜପଥ ନିକଟରେ ଘଟିଥିବା ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଥାନା ଅଧିକାରୀଙ୍କ ଉପସ୍ଥିତିରେ ସମ୍ପୃକ୍ତ ଯୁବକଙ୍କୁ କନଷ୍ଟେବଲ ଜଣକ ବାଡ଼ିରେ ପିଟିଥିବା ଭିଡିଓରେ ଦେଖିବାକୁ ମିଳିଛି। ଏନେଇ ବନ୍ତ ଥାନାରେ ଏକ ମାମଲା ରୁଜୁ ପରେ ଏସ୍ପି ସମ୍ପୃକ୍ତ କନଷ୍ଟେବଲଙ୍କୁ ନିଲମ୍ବିତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଏ ପୁରା ଘଟଣା କ'ଣ ଥିଲା ଯେଉଁଥିପାଇଁ କି କନଷ୍ଟେବଲଙ୍କୁ ଶେଷରେ ନିଲମ୍ବିତ ହେବାକୁ ପଡ଼ିଛି?
ଶକ୍ତି ସାଇ, ଦେଖନ୍ତୁ, ଗତ ଶନିବାର ଦିନ ଘଟଣା, ଏ ଯୋଉ ଘଟଣା, ଏ ବନ୍ତ ବ୍ଲକର ଯୋଉ ରାଜୀବ ସାହୁ ବୋଲି ଜଣେ ଯୁବକ ଜଣେ ପରିବା ବିକୁଥିଲା ବେଳେ ତାକୁ ହଠାତ୍ କିଣି ଥାନା ଅଧିକାରିଣୀ ଆସିକି ପଚାରିଥିଲେ, ତୁମର ମାସ୍କ କାହିଁ? ସେ ମାସ୍କ ଆଉ ସେ ଦେଖେଇ ପାରିନଥିଲେ, ମାସ୍କ ପିନ୍ଧି ନଥିଲେ। ସେ ଯାହାକୁ ଥାନା ଅଧିକାରୀଙ୍କୁ କହିଥିଲେ ଯେ ହଉଛି ମାସ୍କ ନାହିଁ ବୋଲି, ଯାହାକୁ ନେଇକି ସେ ଯୋଉ ପରିବା ବିକାଳିଙ୍କୁ ସେ ହଉଛି ପିଟିଥିଲେ ଏବଂ ତାଙ୍କର ଏପିଆର ଫୋର୍ସ ଯୋଉମାନେ ଥିଲେ ସେମାନେ ମଧ୍ୟ ତାଙ୍କୁ ପିଟିଥିଲେ। କିନ୍ତୁ ପୋଲିସ ପକ୍ଷରୁ ଗୋଟେ ଅଭିଯୋଗ, ପାଲଟା ଅଭିଯୋଗ ହେଉଛି ଯେ ମାସ୍କ କଥା କହିଲା ପରେ ସେ ଲୋକଟି ଉତ୍ତ୍ୟକ୍ତ ହେଇକି ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇକି ଏ ଯୋଉ ଏପିଆର ପିଲା ଥିଲେ, ଏପିଆର ପିଲାମାନେ ତାଙ୍କୁ ପିଟାପିଟି କରିଥିଲେ। ଯାହା ସେ ଗୁରୁତର ଅବସ୍ଥାରେ ତାଙ୍କୁ ବନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶକ୍ତି ସାଇ।
ତେବେ ଏବେ ସମ୍ପୃକ୍ତ ବ୍ୟବସାୟୀଙ୍କର ଅବସ୍ଥା କେମିତି ଅଛି ଏବଂ ଏ ଘଟଣା ଯେତେବେଳେ ଜଣାପଡ଼ିଥିଲା ବା ଏ କନଷ୍ଟେବଲଙ୍କୁ ନିଲମ୍ବନ କରାଯିବା ପରେ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଶକ୍ତି ସାଇ, ଦେଖନ୍ତୁ, ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ଏହାକୁ ନେଇକି ଟ୍ୱିଟ୍ କରାହେଇଥିଲା, ବିଭିନ୍ନ ଜାଗାକୁ ଟ୍ୱିଟ୍ କରାହେଇଥିଲା। ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ପୃକ୍ତ କନେଷ୍ଟବଳଙ୍କୁ ନିଲମ୍ବନ କରାହେଇଥିବାର ଏକ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲା ଏସ୍ପି କହିଛନ୍ତି। ଏବଂ ଆମେ ଯଦି କହିବା, ସେ ଯୋଉ ସମ୍ପୃକ୍ତ ପିଲା, ଯୋଉ ପରିବା ବିକାଳି ଗରିବ ପିଲା, ଏବଂ ତାକୁ ଏଇଭଳି ଯୋଉଭଳି ଅମାନୁଷିକ ଭାବେ ମାଡ଼ ମରା ହେଲା ତାକୁ, ଯାହାକୁ ନେଇକି ସେ ଅଞ୍ଚଳର ଏକ ଇଏ ଅବସ୍ଥା ସୃଷ୍ଟି ହେଇଛି। ଶକ୍ତି ସାଇ।
ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଶନିବାର ଦିନ ଜଣେ ବ୍ୟବସାୟୀଙ୍କୁ ମାଡ଼ ମାରିଥିଲେ କନଷ୍ଟେବଲ ଏବଂ ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସମ୍ପୃକ୍ତ କନଷ୍ଟେବଲଙ୍କୁ ନିଲମ୍ବନ କରାଯାଇଛି। ତାତିଲେ ପ୍ରବାସୀ, ଅବ୍ୟବସ୍ଥାକୁ ନେଇ ଉତ୍ତେଜନା। ଭଦ୍ରକ ବନ୍ତ ଛକରେ 2000ରୁ ଅଧିକ ପ୍ରବାସୀଙ୍କ ରାସ୍ତା ଅବରୋଧ। ଘରକୁ ଫେରିବା ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନଥିବାରୁ ପ୍ରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାର ପ୍ରତିବାଦରେ ସେମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଗତକାଲି ଚରମ୍ପା ଷ୍ଟେସନରେ 2000ରୁ ଅଧିକ ପ୍ରବାସୀଙ୍କୁ ଛାଡ଼ି ଚାଲିଯାଇଥିଲା ଟ୍ରେନ୍। ଏମାନଙ୍କ ମଧ୍ୟରେ କଳାହାଣ୍ଡି, ନୂଆପଡ଼ା ସମେତ ପଶ୍ଚିମବଙ୍ଗର କିଛି ଶ୍ରମିକ ଅଛନ୍ତି। ଶେଷ ଖବର ସୁଦ୍ଧା ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକ ହଟିଯାଇଛି।
ଆମେ 3ଟା 3:30ରେ ଟ୍ରେନ୍ ଲାଗିଲା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆମକୁ କଟକରେ ଓହ୍ଲେଇଲେନି। କଟକରେ ନ ଓହ୍ଲେଇକି ଆମକୁ ଭଦ୍ରକ ଆଣିଲେ ହେରି। ଭଦ୍ରକ ଆଣିବା ପରେ ସେଠି କହୁଛନ୍ତି ଯେ ତମ ପ୍ରଶାସନ ଆସିଲେ ତମକୁ ନିଆଯିବ, ନହେଲେ ତ ଆମେ କିଛି ସୁବିଧା ଦେଇପାରିବୁ ନାହିଁ। ତ ସେଇ ଭିତରେ 3000 ଲୋକ ଅଛନ୍ତି ଫସିକି 2 ଦିନ ହେଲା। ତ ଆମେ ସେଥିରେ ଆସିଛୁ, ଛୁଆ ପରିବାର ପିଲା ନେଇକି ଆସିଛୁ, ସେଠି ଆମେ କ'ଣ କରିବୁ?
ଆମେ ଖାଇବାକୁ ପାଉନୁ, ଗାଡ଼ି ବି ଏମିତି ମିଳୁନି, ଏମିତିକି ବହୁତ ଆମେ ହଇରାଣରେ ପଡ଼ୁଛୁ। କହୁଛନ୍ତି ଗାଡ଼ି ଏଇଠି ମିଳିବନି। ଆଉ ଆମେ କହିଲେ ଆମେ କେମିତି ଯିବୁ? ନା ତମେ କେମିତି ଯିବେ, ଆମେ କ'ଣ କହିପାରିବୁ?
ଆମେ ଆଜ୍ଞା ସୁରତରୁ ଆସିଛୁ ଗଞ୍ଜାମ ଯିବା ପାଇଁ। ଆମର ଗାଡ଼ି ସେଇଠି କଟକରେ ରହିଲା, ଆମେ ଓହ୍ଲିଲୁ। ଆମର ପୋଲିସ ମାନେ କହିଲେ ଯେ ନାଇଁ, ତମର ଗାଡ଼ି ଖୋର୍ଦ୍ଧା ଯିବ ଆଉ ଗାଡ଼ିରେ ଚଢ଼। ଏ ଭଦ୍ରକରେ ଆସିକିରି ଆମେ ଟିକେ ଓହ୍ଲେଇ ଦେଲେ। ଏଠି ପଡ଼ିଆରେ ଖାଇବା ପିଇବା କିଛି ନାହିଁ, କହୁଛନ୍ତି ରୁମ୍ ନାହିଁ, କିଛି ନାହିଁ।
ଆଗକୁ ବି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଇଛି ବର୍ତ୍ତମାନ ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ ନେଇଯିବା।